ସକାଳେ ସକାଳେ ପଖାଳ ଖାଇବାର ମଜା କିଛି ଅଲଗା ଥାଏ। ତ ଆସନ୍ତୁ ପଖାଳ ଖାଇବା, ମୁଁ ବି ଖାଉଛି। ଖାଉଛି ଚିକେନ୍ ଲଲିପପ୍।
ଖସା ଦେଇପାରିବେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, କାହିଁକିନା ଭିଡ଼ିଓଟି ଆଜି ମୁଁ ମର୍ଣ୍ଣିଂରୁ ହିଁ ଷ୍ଟାର୍ଟ କରୁଛି। ଆଉ ମର୍ଣ୍ଣିଂରୁ ଆଜି କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କ ସାଥିରେ ହିଁ ସେୟାର କରିବି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଦେଖିବା ବୋଉ କ'ଣ କରୁଛି ଏଇଠି। ଆଜି କ'ଣ ହେଉଛି ସକାଳୁ ସକାଳୁ?
ମାଛ ଭଜା ହଉଛୁ ଆଉ ଶାଗ ଖଡରା ହେଇଛି, କଲରା ରାଇତା ହେଇଛି।
କଲରା ରାଇତା, ମାଛ ଭଜା ହବ, ପଖାଳ ଖିଆ ହବ ଆଜି ସକାଳୁ ସକାଳୁ। ବାବା, ପୁରା ଖାଇ ଖାଇ ଖାଉଛି।
ମାଛଟା।
ତ ଦେଖନ୍ତୁ, ଏତେ ପୁରା ଶାଗର ପୁରା ଧୂଆଁ ହିଁ ବାହାରୁଛି, ଗରମ ଗରମ ଶାଗ। ଆଉ ଏଠି କଲରାକୁ ଚଟଣି କରାଯାଇଛି। ଆଜି ତ ପୁରା ପଖାଳ ଭଜା। ଆଉ ସ୍ୱାମୀ କ'ଣ କରୁଛନ୍ତି?
ଆମେ ଛର ହଉଛନ୍ତି।
ସେ ଆଇବ୍ରୋଟାକୁ ଚାଞ୍ଚି ଦଉନ, ଚାହୁଁନ ଟିକେ ଆଡ଼କୁ, ଆଇବ୍ରୋଟାକୁ ଚାଞ୍ଚି ଦିଅ।
ସମସ୍ତଙ୍କର ନଥାଏ।
ଏତେ ମୋଟା ମୋଟା ଆଇବ୍ରୋ, ଚାଞ୍ଚି ଦିଅ। ତ ରେଡ଼ି ହେଇଯାଇଛି ଆମର ପଖାଳ ଖିଆ। ଏଇଟା ହେଉଛି ମାଛକୁ ପୁରା ପିଆଜ ଆଉ ଲଙ୍କା ଦେଇକି ଦଳି ଦିଆହେଇଛି। ଏଇଟା ଶାଗ, ଏଇଟା କଲରା ଭଜା, କଲରା ବଟା, ଆଉ ଏଇଟା ହେଉଛି ପଖାଳ। ସକାଳୁ ସକାଳୁ ପଖାଳ ଖାଇବାର ଯେଉଁ ମଜା, ପୁଣି ମାଛ ଦେଇକି। କାହାର କାହାର ଫେଭରାଇଟ୍ କମେଣ୍ଟ କରିକି କହିବେ। ହନି ଏଠି କ'ଣ କରୁଛି? କ'ଣ କରୁଛୁ ତୁ? ବଜେଇଲୁ।
2 hours later.
ଏବେ ଆମେ ରେଡ଼ି ହେଇଯାଇଛେ ଆମର ସମସ୍ତେ, ତ ଯିବା ଟିକେ ହୋଟେଲ ଖାଇବା ପାଇଁ। ଆଉ ବହୁତ ଖରା ହେଉଛି, ତ ଆଜି ରୋଷେଇ କରିବା ପାଇଁ ଇଚ୍ଛା ହେଲାନି, ତ ଭାବିଲେ ହୋଟେଲ ଯିବା। ତ ଚାଲନ୍ତୁ ଯିବା ହୋଟେଲକୁ, ଆଉ କ'ଣ କ'ଣ ହେଉଛି ସବୁ ଦେଖିବା। ତ ଆମେ ସମସ୍ତେ ଚାଲିଲୁ ଖାଇବା ପାଇଁ ହୋଟେଲକୁ, ତ ଚାଲନ୍ତୁ ଯିବା। ଏଇଟା ଚଳିବ, ଏଇଟା କମ୍ ଅଛି। ଗାଡ଼ିର ଟିକେ ପ୍ରେସର କମ୍ ଅଛି, ତ ପ୍ରେସର ଟିକେ ଦେଇକି ଯିବା। ବୋଉ ଗେଟ୍ ଖୋଲି ସାରିଲାଣି। ଏବେ ଆମେ ବାହାରି ଗଲୁ। କୋଉଠିକି? ନା ହୋଟେଲକୁ। ଗାଡ଼ିର ଏୟାର ଦିଆ ଚାଲିଛି।
10 ଦିନ ଖଣ୍ଡେ ଆମ ଚାଲୁନଥିଲା, 20 ଖଣ୍ଡେ ଥିଲା।
ଏୟାର ଟିକେ କମ୍ ଥିଲା ତ। ଆଉ ପଛରେ ବସିଛନ୍ତି ମମି ଆଉ ମିଷ୍ଟି, ଆଉ ଆଗରେ ହନି।
20 ଖଣ୍ଡେ ଥିଲା ନା?
କରୁଛି। ଖାଇବ ଖାଇବ।
ହଁ, ସେ 10 ଦିନ ଖଣ୍ଡେ ହବ ଚାଲୁନଥିଲା।
ଲାଇଟ୍ ଜଳୁଛି। ସୋ ଫାଇନାଲି ଆସିକି ଆମେ ହୋଟେଲରେ ପହଞ୍ଚି ଯାଇଛେ। ଚାଲନ୍ତୁ ଭିତରକୁ ଯିବା। ବସିଛନ୍ତି ମମି ଆଉ ମିଷ୍ଟି, ଏଠି ହନିମା, ଆଉ ତ ଜଣେ ନାହାନ୍ତି। ଏ ଗୋଟେ କଥା, ମିଷ୍ଟି ଖାଉଛି ଚିକେନ ଲଲିପପ୍।
ଖସା ଦେଇପାରିବେ।
ବୋଉ ଗୋଟେ ଦେଇଦିଅ। ଖାଉନୁ, ଟିକେ ଚିକେନ ଖା।
ତମ ପାଇଁ ମଗେଇ ଯାଉଛି ନେଇଗଲା।
ଆମର ଏଠି ଖିଆ ଚାଲିଛି। ବୋଉ ଖାଉଛି ମାଛ, ଭାତ, ଛତୁ, ପନିର ଆଉ ମିଷ୍ଟି ବି ଖାଉଛି।
ଏଠି ମାଂସ ଖାଉଛି।
ମିଷ୍ଟି ଖାଉଛି ଚିକେନ ଆଉ ଯାହା ବୋଉ ଖାଉଛି ସେ ବି ସେଇଭଳିଆ ଖାଉଛି। ଆଉ ହନିର ବି ଗୋଟେ ପ୍ଲେଟ୍, ମିଷ୍ଟର ପାତ୍ରଙ୍କର ବି ଗୋଟେ ପ୍ଲେଟ୍। କେମିତି ଲାଗୁଛି ଖାଇବା ଟିକେ କହିଦିଅ। ବଢ଼ିଆ ଲାଗୁଛି। ଆଉ ଏଇଟା ହେଉଛି ମୋ ପ୍ଲେଟ୍। କେଇଟା ଛତୁ? ଛତୁ। ପନିର। ପିଆଜ। ଆଉ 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 ସେଇଟା ଖାଇପାରିବନି, ବେଶୀ ଲୋଭ ତାର। ହନି ପି, ହନି ପି, ପି ହନି।
ଭୁବନେଶ୍ୱର ଭଳିଆ ଖାଇବା ଆଉ।
ଫାଇନାଲି ଆମର ଖିଆ ସରିଗଲାନି ଆଉ ଲାଷ୍ଟରେ କୋଲ୍ଡ ଡ୍ରିଙ୍କସ୍ ପିଉଛେ। ବାସ୍, କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲା ପରେ ଆମେ ଘରକୁ ଯିବା। ଦେଖନ୍ତୁ ହନି କେମିତି କୋଲ୍ଡ ଡ୍ରିଙ୍କସ୍କୁ ଘାଣ୍ଟି ଘାଣ୍ଟି ଖାଇବ ତ ନାହିଁ, ଖାଲି ଘାଣ୍ଟିବ।
ଗେଟି ମୁହଁ ନ ଦେଖିଲା ମାଛଟା ମରିଯାଇଛି ନା ଖାଉଛି?
ଖାଉଛୁ।
ଖାଉଛୁ ନା।
ସୋ ଫାଇନାଲି ଏବେ ଆମେ ଘରକୁ ବାହାରିଛୁ ଆଉ ଆମେ ପାଖାପାଖି ଫକୀରମୋହନ ଗୋଲେଇ ପାଖରେ ଚାଲିଛୁ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଚାଲନ୍ତୁ ଘରକୁ ଯିବା। ଘରକୁ ଯାଇସାରିଲା ପରେ ପୁଣି କଥା ହେବା। ହୋଟେଲରୁ ନେଇ ଆସିଥିଲା ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଏଠି ଖାଉଛି। ଆଇସ୍କ୍ରିମ୍ର ପାଣି ମିଶେଇ ଦେଇଛୁ। ଆଉ ସେ ତ ଏକର ତ ପାଣି ହେଇଯାଇଥିଲା, ତା ଦେହରେ ସେ ପାଣି ଆହୁରି ମିଶେଇ ଦେଇକି ବର୍ତ୍ତମାନ ଆଇସ୍କ୍ରିମ୍ ସୁପ୍। ପିଇଦେ, ପିଇଦେ, ପିଇଦେ।
Ice cream soup, ice cream soup ନା।
ଆମେ ଆସିକି ହୋଟେଲରୁ ଘର ପହଞ୍ଚି ଯାଇଛେ ଆଉ ଆପଣମାନେ ତ ଦେଖିଲେ। ଆଉ ସକାଳେ ଭାବିଥିଲେ ପଖାଳ ଖାଇକି ଶୋଇ ପଡ଼ିବା, କିନ୍ତୁ ଇଚ୍ଛା ହେଲାନି ଆଉ ରୋଷେଇ କରିବା ପାଇଁ, ତ ହୋଟେଲ ଯାଇକି ଖାଇଲେ। ତ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି କହିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ବାଏ ବାଏ।